ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ଦେଶ ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ବହୁ ସମସ୍ୟା ଘେରରେ ପଡ଼ି ରହିଛନ୍ତି ଅଞ୍ଚଳବାସୀ। ଦୀର୍ଘ 40 ବର୍ଷ ହେଲା ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ଅନେକ ରାଜନେତା ଓ ପ୍ରଶାସନକୁ ଅନେକ ଥର ଜଣାଇ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏମିତି ଏକ ଦୁଃଖଦୀୟ ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଲାଖବାହାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କନ୍ଧସାରଲି ଗ୍ରାମରେ। ଏଠାରେ କନ୍ଧସାରଲି ଗ୍ରାମର ଲୋକେ ଆରଡି ରାସ୍ତାକୁ ଯିବା ପାଇଁ ହେଲେ ଏକ ରେତ ନଦୀ ଭଳି ଗୋଟିଏ ବଡ଼ନାଳ ଡେଇଁକି ଯିବାକୁ ପଡ଼ିଥାଏ। ଆଉ ଉକ୍ତ ରାସ୍ତାରେ କନ୍ଧସାରଲି, ଦୋରାସାରଲି, ବାରିଗୁଡା, ସିର୍କି ଝୁଲା, ପଣସଗୁଡା, ପଟାଙ୍ଗପ, ଦର, ବାଲିଭଟ୍ଟା, ତୁଆନାର, ସୋରଗୋଡା ଆଉ ଅନେକ ଗ୍ରାମର ଲୋକେ ଯାତାୟାତ କରିଥାନ୍ତି। ଏହି ଗ୍ରାମରେ ଥିବା ଉକ୍ତ ନାଳକୁ ନ ଡେଇଁଲେ କୌଣସି ପ୍ରକାର କାର୍ଯ୍ୟ ହୁଏ ନାହିଁ ବୋଲି କନ୍ଧସାରଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଏଠାରେ ବିଶେଷ କରି ବର୍ଷା ସମୟରେ ଯାତାୟାତ କରିବାକୁ ବହୁତ କଷ୍ଟକର ହୋଇପଡ଼ିଥାଏ। ମଝିରେ ବଡ଼ ନାଳ ଓ ଦୁଇ ପକ୍ଷରେ ବଡ଼ ବଡ଼ ଘାଟି ରହିଥିବା ବେଳେ ବର୍ଷା ହେଲେ ନାଳ ପାଣି ବହୁତ ବଢିଯିବାରୁ ଦୁଇ ପକ୍ଷ ନାଳ କୂଳରୁ ଆରମ୍ଭ କରି ରାସ୍ତା ଯାକ ଗ୍ରାମ ପର୍ଯ୍ୟନ୍ତ ଭୟଙ୍କରୀ କାଦୁଅ ହୋଇଯାଏ। ଫଳରେ ଯାନବାହନରେ ଯିବାର ତ ଦୂରର କଥା, ଖାଲି ପାଦରେ ଚାଲିବା ବି କଷ୍ଟକର ହୋଇପଡ଼େ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଅନେକ ଥର ଅନେକ ଲୋକଙ୍କୁ ଯଥା ବସନ୍ତ ପଣ୍ଡା, ଭକ୍ତଚରଣ ଦାସ, ଶିବାଜୀ ମାଝୀ, ଶ୍ରୀମତୀ ମାଝୀ, ବଳଭଦ୍ର ମାଝୀ, ପ୍ରଦୀପ ଦିଶାରୀ, ଫକୀରମୋହନ ମାଝୀ ଓ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର ଏପରି ଅନେକ ରାଜନେତା ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି ବୋଲି ଆମ ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଆଉ ଏଠାରେ ଏମିତି ପ୍ରତ୍ୟେକ ଭୋଟ ସମୟରେ ଅନେକ ରାଜନେତାମାନେ ଆସି ପ୍ରଲୋଭନ ଦେଖାଇ କେବଳ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ଏଥର ଯଦି ଆମର ଏହି ସମସ୍ୟାକୁ ଉଚିତ ପଦକ୍ଷେପ ନିଆନଯାଏ ଆଉ ଯଥା ସମ୍ଭବ ବ୍ରିଜ ନିର୍ମାଣ କରାନଯାଏ, ତାହେଲେ ଆଗାମୀ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବା ସହିତ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବୁ ନାହିଁ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଆମ କୁଲି ମାଝି, ଗାଁ ନାଁ ହେଉଛି କନସାରଲି, ଲାଗବାଲ ଜିପି। ଆମର ହେଉଛି ୱାର୍ଡ଼ ମେମ୍ବର 9 ନମ୍ବର। ସେଥିପାଇଁ ଆମର ରାସ୍ତାଘାଟର କିଛି କୌଣସି ନାହିଁ। ଯେତେ ଏମପି ଏମଏଲର ନାହିଁ କି ଏଟା ନାହିଁ କି ଏଟା କହିଲେ ନାହିଁ କି ନାଇଁ ବାବୁ, ଆଜି କରିବୁ, କାଲକେ କରିବୁ। କେତେ ପଲ୍ଲୀ ସଭାରେ, କେତେ ଗ୍ରାମ ସଭାରେ, କେତେ ଏଟା ଏମପି ଏମଏଲକେ କହୁଛୁ। ବଳଭଦ୍ର ମାଝୀ କହିଲୁ, ଶିବାଜୀ ମାଝୀ କହିଲୁ, ଭକ୍ତ ଦାସକେ କହିଲୁ, ଦେଖି ଆଇଥିଲେ। ଫେର ଏତେ ଆଣିକରି ନାଇଁ କି ଆମର ମାର୍ସୁଲ ଆଣିକରି ଦେଖିଲେ। ଆମର ବଳଭଦ୍ର ମାଝୀ ଦେଖିଲା, ଶ୍ରୀମତୀ ମାଝୀ ଦେଖିଲା, ଫକୀର ମାଝୀ ଦେଖିଲା, ଶିବାଜୀ ମାଝୀ ଦେଖିଲା। ସେ ଟାଇମ୍ରୁ ନାଇଁ କି ଆମର କଣ ସାରିଲି କିଛି ସେ କୌଣସି ସୁବିଧା ନାହିଁ। ସବୁଆଡ଼େ ନାଇଁ କି ଆମର ବାରଗୁଡ଼ା, ଆମର ପନସଗୁଡ଼ା, ସିର୍କିଜୋଲା, ପାଟାମପଦର, ତୁଆନାର, ସରଗୁଡ଼ା, ଇନେ ସବୁଆଡ଼େ ବାଟେ।
ଏତେ ଖଣ୍ଡ ଗାଁର ଲୋକ ଏ ରାସ୍ତାରେ ଯାତାୟାତ କରୁଛନ୍ ନାଇଁ କି?
କରୁଛନ୍, ସବୁଆଡ଼େ ବାଟେ ଚାଲା ବୁଲା କରୁଛନ୍।
ଗାଁ ହେଉଛି କନସାରଲି, ଜିପି ହେଉଛି ଲାକବାଲି, ଆଉ ଆମ ସମିତି ହେଉଛି ଲାଞ୍ଜିଗଡ଼, ଆଉ ଜିଲ୍ଲା ହେଉଛି କଳାହାଣ୍ଡି। ହେଲେ ଆମେ ବହୁତ ଅସୁବିଧା ହେଇଯାଉଛୁ। ଏଇ ବର୍ଷା ମାସରେ ଗାଡ଼ି ଯାଇପାରୁନି, ସାଇକେଲ ଯାଇପାରୁନି, ଚାଲିକ ମଧ୍ୟ ଯାଇପାରୁନି। ନଦୀ ହେଇଯାଉଛି, ବହୁତ ହେଇଯାଉଛି ନଦୀ। ହେଲେ ଆମେ କେମିତି ଯିବୁ? ସେଇଥିପାଇଁ ଆମେ ଏମପି ଏମଏଲଏ ସମସ୍ତଙ୍କୁ ଆମେ ଜଣେଇଲୁ, ହେଲେ ବ୍ରିଜ୍ କାହିଁକି ହେଇପାରୁନି? ଯଦି ଏଇ ଇଲେକ୍ସନ୍ ଆଉ ନେକ୍ସଟ ଟାଇମ୍କୁ ଯଦି ଆସିବ, ତାହେଲେ ଆମେ ରାଜରାସ୍ତା ଖୋଲେଇବୁ, ସରପଞ୍ଚ ହଉ, ଏମପି ହଉ।
ଆଜ୍ଞା।
ମୋର ନାଁ ହେଉଛି ଶତ୍ରୁଘ୍ନ ଦରା, କନସାରଲି, ଲାଗବାଲ ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି।
ତ ଆପଣ ଯେନ୍ ବ୍ରିଜ୍ ପାଇଁ ଅନେକ ଥର ଅନେକ ଲୋକକେ ଜଣେଇଛୁ ବୋଲି କହୁଛନ୍, ତ କାହା ବ୍ଲକ ପ୍ରଶାସନକେ ଜଣେଇଛନ୍?
ବ୍ଲକ ପ୍ରଶାସନକେ ଜଣେଇଛୁ, ଜିଲ୍ଲାପାଳକେ ଜଣେଇଛୁ, ଏମପିକୁ ଜଣେଇଛୁ, ବଳଭଦ୍ର ମାଝୀକେ, ଶିବାଜୀ ମାଝୀକେ, ଭକ୍ତ ଦାସକେ। ଏବେ ଯେଉଁ ଏମପି ହେଇଛି ବସନ୍ତ ପଣ୍ଡା, ତାକୁ ମିଶା ଜଣେଇଛୁ।
ତ ଏ ଜଣେଇକିରି କେତେ ବର୍ଷ ବିତିଗଲାଣି?
2 ବର୍ଷ ହେଇଗଲାଣି। ଏଇ ନୂଆଟାକୁ ଜଣେଇ କରି ତହିଁରେ ମିଶା କିଛି ହେଇପାରବାର ନାହିଁ। ଭୋଟ ପାଇଁ ବୋଲେ ଧାଇଁ ଆଉଛନ୍ ଏମପି ଏମଏଲ ମନେ, ଦେଖୁଛନ୍, ଓ ବାବୁ ତମରଟା ହେଇଯିବ, ଏ ଭୋଟ ସରିଲା ଆରାମ ହେଇଯିବ ବୋଲେ ସବୁ କହୁଛନ୍। କିଛି କିଛି କହି କରି ପଲଉଛନ୍। ଭୋଟ ସରିଗଲେ ପାଶରି ଯାଉଛନ୍ ସବୁ।
ତ ଏବେ ଆପଣମାନଙ୍କର ଦାବି କାଣା?
ଆମକୁ ତୁରିତ ଭୋଟ ଏ ବ୍ରିଜ ହେବା ଯାଉ, ଆମର ରୋଡ ରାସ୍ତା ହେଉ, ଏତିକି ଏକା ଆମର ଦାବି।
ଧନ୍ୟବାଦ। ଆଉ ଆପଣଙ୍କ ନାଁ?
ମୋର ନାଁ ହେଉଛି ତ୍ରିଲୋଚନ ଦରା।
ଗ୍ରାମ କନ୍ଦସାରଲି, ଜିପି ଲାଗବାଲି, ବ୍ଲକ ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି। ଆଜିକେ ପ୍ରାୟ 15 ବର୍ଷ ହେଲା ୱାର୍ଡ଼ ମେମ୍ବର ବି ହେଇସାରିଥିଲି। ସେତେ ବର୍ଷ ବି ସେତେବେଳେ ବି ବଳଭଦ୍ର ମାଝୀ ଥିଲା।
ଆପଣ ଯେତେବେଳେ ୱାର୍ଡ଼ ମେମ୍ବର ଥିଲେ, ସେତିକି ବେଲେ ଜଣେଇଥିଲେ?
ହଁ, ଜଣେଇଥିଲି ମୁଁ। ଶିବାଜୀ, ଆମର ବଳଭଦ୍ର ମାଝୀ କାନି କରି ଡଙ୍ଗାଗୁଡ଼ା ଠାରୁ ଆମର କଂସାରଲି ବିଦ୍ୟାଳୟ ଉଦ୍ଘାଟନ କରିବା ପାଇଁ ବି ଶୁଣେଇ କରି ନେଇଥିଲି। ଚେୟାରମ୍ୟାନ୍ ବୁଢ଼ୀକେ, ବଳଭଦ୍ର ମାଝୀକେ, ଭାଇସ୍ ଚେୟାରମ୍ୟାନ୍ କେ, ବିଡ଼ିଓ ସମସ୍ତେ ଆସିଥିଲେ।
ସେମାନେ ଦେଖିଥିଲେ ଏ ସମସ୍ୟା, ଏଭଳିଆ ଜାଗା ଦେଖିଥିଲେ ସବୁ?
ଦେଖିଥିଲେ ବୋଲତେ ଇବାର ତ ଚଲେଇ କରି ନେଇଥିଲେ ନା।
ତ ଦେଖିଲା ପରେ ସେମାନେ କାଣା କହିଥିଲେ?
ନାଇଁ ବାବା, ହେଇଯିବ, ହେଇଯାଇଛି ନା, ଟେଣ୍ଡର ହେଇଯାଇଛି ତମରଟା, ହରବର କାହିଁ କେବ, ସବୁ ଗାଁ ଠେଲେ ଆର୍ ତମରଟା ହେବ ନାହିଁ କି ବୋଲି ମଧ୍ୟ କହି କରି ଯାଇଥିଲା, ଫଟୋ ବି କରି କରି ଯାଇଥିଲା।
ତ ଏଇ ବ୍ଲକ ଚେୟାରମ୍ୟାନ୍ ବଳଭଦ୍ର ମାଝୀ ଏମାନେ ଯେନ୍ ଆସିକିରି ଦେଖିଲେ, ଦେଖିକିରି ଗଲେ, ତ ସେଭଳିଆ ପ୍ରତିଶ୍ରୁତି ଦେଇକିରି କେତେ ବର୍ଷ ହେଲା ନା?
ହଁ, ଆଜିକେ ପ୍ରାୟ 10-15 ବର୍ଷ ହେଉଛି ନା।
ଏତେ ବର୍ଷ ବିତିଗଲା ପରେ ମଧ୍ୟ କୌଣସି ଆକ୍ସନ୍ ନାଇଁ ନେବାର କି ନାଇଁ?
ନାଇଁ ନେବାର। ଗଲା ବର୍ଷ କଲେକ୍ଟର ପିଏ ମୁଇଁ ବୋଲି କରିବି ସେ ଜବାବ ଦେଇଥିଲା। ସେ ବି ନାପି କରି ମଧ୍ୟ ଫଟୋ କାଢ଼ି କରି ନେଇଥିଲା। 15 ଦିନ ଭିତରେ ମୁଇଁ ଛାଡ଼ି ଦେଉଛି ନେଟ୍ରେ ବୋଲା, ସେ ମଧ୍ୟ କୁଆଡ଼େ ବିତିଗଲା। ଫେର ନବୀନ ପଟ୍ଟନାୟକ ବି 3-4 ଥର ଦିଆହେଇଛି, ଭୁବନେଶ୍ୱର ବି ଯାଇକରି ମଧ୍ୟ ଦିଆହେଇଛି।
ତ ଏତେ ଅଭିଯୋଗ କଲା ପରେ ମଧ୍ୟ କେହି ନାହିଁ ଶୁଣବାର ଆପଣମାନଙ୍କର କଥା। ତ ଏବେ ଆପଣମାନଙ୍କର ଦାବି କାଣା?
ଆମର
ଆଗାମୀ ଦିନକେ କାଣା କରମୁ ବୋଲିକରି ଆପଣମାନେ ଭାବୁଛନ୍?
ଆଗାମୀ ଦିନକେ ବୋର୍ଡ ବର୍ଜନ କରମୁ। ଆମର 5ଟା ୱାର୍ଡ ଯେନ୍ଟା ଅଛି ସେଟା ଆମେ ବୋର୍ଡ ବର୍ଜନ କରିବା ପାଇଁ ଚାହୁଁଛୁ। ସରପଞ୍ଚ, ଏମଏଲଏ, ସରପଞ୍ଚ ଇଲେକ୍ସନ ଠାରୁ ଜିଲ୍ଲା ପରିଷଦ, ସମିତି ସବୁ।
ପଞ୍ଚାୟତରେ କିଛି ନା ହେଲେ ବି 12ଟା ଗାଁ ଅଛୁ ଆମେ। କନ୍ଦସାରଲି, ଦରାସାରଲି, ସେପଟେ ଗଲା ଆମର ପାଟାଙ୍ଗପଦର, ବାରଗୁଡ଼ା, ପଣସଗୁଡ଼ା, ସିରକିଜଲା। ଯେଉଁ ଚାଉଳ ଆଣି ଯିବା ପାଇଁ ବି ଆମେ ଅସୁବିଧା ହେଉଛୁ, କି ଡକ୍ଟରଖାନା ଯିବା ପାଇଁ ବି ଅସୁବିଧା ହେଉଛୁ, ଛୁଆ ପିଲାମାନେ ବି ପାଠ ପଢ଼ି ଯିବା ପାଇଁ ବି ଅସୁବିଧା ହେଇକରି ଆମେ ବହୁତ ପରିସ୍ଥିତିରେ ଆମେ ରହିଛୁ। ମୋର ନାଁ ହେଉଛି ପ୍ରସାଦ ଦରା, କନ୍ଦସାରଲି, ଲାଗବାଲ ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି।
ଆପଣଙ୍କର ସମସ୍ୟା କାଣା?
ସମସ୍ୟା ବୋଲେ ଆମର ଅସୁବିଧା ହେଉଛି, ଆଜିକେ ଦୀର୍ଘ 40 ବର୍ଷ ହେଇଗଲା ଅସୁବିଧାରେ ପଡ଼ିଛୁ। ବ୍ରିଜ୍ ନାହିଁ, କିଛି ନାହିଁ। ଯେଉଁ ମା ମାନେ ଗର୍ଭବତୀ ଅସୁବିଧାରେ ଥିଲେ ମଧ୍ୟ ଡକ୍ଟରଖାନାକୁ ନେବା ପାଇଁ ବି ଆମକୁ ରାସ୍ତା ଅସୁବିଧା।
ତ ଏ ଯେଉଁ ବ୍ରିଜ୍ ପାଇଁ ଆପଣମାନେ କାହାକେ କେତେ ଥର ହେଲା ଅଭିଯୋଗ କରିଛନ୍ତି, କେବେ ଜଣେଇଛନ୍ ପ୍ରଶାସନକୁ?
ଅଭିଯୋଗ କରିଥିଲୁ, ବଳଭଦ୍ର ମାଝିକି ବି କହିଥିଲୁ, ଶିବାଜୀ ମାଝିକି ବି କହିଥିଲୁ, ଭକ୍ତ ଦାସକୁ ବି କହିଥିଲୁ, ଆମେ ଯେଉଁ ରାଜ୍ୟ ସଂସଦ ଏମଏଲଏ ଏମପି ମାନେ ବି କହିସାରିଥିଲୁ ଆମେ, କି ସରପଞ୍ଚ ମନକେ ବି କହିସାରିଥିଲୁ। କିଛି କାମ କରିନାହିଁ। ଆମେ ଅସୁବିଧାରେ, ବହୁତ ଅସୁବିଧାରେ ଅଛୁ।
ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ପାଇପାରି ନାହାନ୍ତି। ଆଉ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ଲାଖବାହାଲି ଜିପିର କନସାରଲି ଗ୍ରାମରେ। ଏହି ରାସ୍ତାରେ ଯାତାୟାତ କରିଥାନ୍ତି ପ୍ରାୟତଃ 7ରୁ 8 ଗୋଟି ଗ୍ରାମବାସୀର ବାସିନ୍ଦା। ତେଣୁ ଆଉ ଥରେ ଆମ ସହିତ ଉପସ୍ଥିତ ଅଛନ୍ତି ଏହି ଗ୍ରାମର ବାସିନ୍ଦା, ତାଙ୍କୁ ଆମେ ପଚାରି ବୁଝିବା ସେମାନେ କେତେ ଲୋକଙ୍କୁ ଅଭିଯୋଗ କରିଛନ୍ତି ଏବଂ କାହା ପାଖରେ କେତେ ଥର ଅଭିଯୋଗ କରିଛନ୍ତି। ତେଣୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଚତୁର୍ଭୁଜ ହରିଜନ, ଗ୍ରାମ କନ୍ଦସାରଲି, ଜିପି ଲାଖବାହାଲି, ବ୍ଲକ ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ତ ଆମେ ଏମିତି ଏମଏଲଏ ହଉ କିମ୍ବା ଏମପି ହଉ, ଏମିତି ବହୁତ ଗୁଡ଼ିଏ ଏବେ ଯେଉଁ ଆମର ବଳଭଦ୍ର ମାଝୀ, ଶିବାଜୀ ମାଝୀ, ଭକ୍ତଚରଣ ଦାସ, ଏମାନଙ୍କୁ ସମସ୍ତଙ୍କୁ ଆମେ ଜଣାଇ ସାରିଛୁ ଆମର ଏଇ ବ୍ରିଜ୍ ଯୋଗୁଁ କିମ୍ବା ରୋଡ଼ ଯୋଗୁଁ। ହେଲେ ସେମାନେ କହୁଛନ୍ତି ତୁମର ହେଇଯିବ 2 ବର୍ଷ ପରେ କି 3 ମାସ ପରେ, ଏମିତି କହୁଛନ୍ତି। ସେମାନଙ୍କର କିଛି ହେଉନାହିଁ। ଆଉ ଏଇ ମଝିରେ ବି ଆସିକି ସେମାନେ ରୋଡ଼ର ଫଟୋ ବି ଉଠେଇକିରି ନେଲେ, ହେଇଯିବ ତୁମର ଟେଣ୍ଡରସିପ୍ ହେଇଯାଇଛି ବୋଲି କହିଲେ ସେ, ହେଲେ ବି ସେଇଟା ବି ଆସିନାହିଁ। ତ ଆମେ ଆମର ଚଲାଚଲି କିମ୍ବା ଯେକୌଣସି ଯାନବାହନ ବି ଆସିବାରେ ବହୁତ ଅସୁବିଧା ହେଉଛି। ତା ସହିତ ଆମର ବହୁତ ଦୂରିଆ ଦୂରିଆ ଗାଁ ମାନେ ରହିଯାଇଛି ଆମର ପଛକୁ, ଯେଉଁଟାକି ସରଗୁଡ଼ା, ପଟାଙ୍ଗପଦର, ପନସଗୁଡ଼ା, ସିରକିଝୋଲା, ବାରଗୁଡ଼ା, କନସାରଲି, ଦରାସାରଲି। ତ ଏଥିରେ ଆମର ଏବେ ଯେମିତି ସ୍କୁଲ ଟାଇମ୍, ଏବେ ତ ଲକଡାଉନ୍ ପିରିୟଡ଼ ହେଇଛି, ସ୍କୁଲ ଟାଇମ୍ରେ ବି ଯଦି ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ତାହେଲେ ନାଇଁକି ଆମର ବର୍ଷା ହେଲେ ନଦୀ ବଢ଼ି ଯାଉଛି, ତା ସହିତ କାଦୁଅ ଏସବୁ ହେଇଗଲେ ପିଲାମାନେ ଆହୁରି ପାଠ ପଢ଼ିବାର ତାଙ୍କର ଅସୁବିଧା ରହୁଛି। କିମ୍ବା ଆମର ପଞ୍ଚାୟତ ବି ନଦୀ ଡେଇଁକିରି ଯିବାକୁ ପଡ଼ୁଛି। ତ ଚାଉଳ ଯେକୌଣସି ଜିନିଷ ଓଜନର ଆଣିବାର ଅଛି ହେଲେ ତା ଆମେ ନଦୀକୁ ଆଣି ସେଠି ପୁଣି ବୋହିକି ଆଉ ଉପଚଗିକି ଆଉ ଥରେ ନେଉଛୁ ଆମେ ସେଇଟା। ତ ଏଇଭଳିଆ ସମସ୍ୟା ଯୋଗୁଁ ଆମେ ବହୁତ ଆମ ଗାଁର ଅନ୍ତବାସୀ ସବୁ ଅସୁବିଧାରେ ପଡ଼ୁଛୁ। ସେଥିପାଇଁ ଆମକୁ ତୁରନ୍ତ କିଛି ନ କଲେ ବି ଗୋଟେ ବ୍ରିଜ୍, ଆଟଲିଷ୍ଟ ବ୍ରିଜ୍ ଗୋଟେ ଦିଅନ୍ତୁ। ନହେଲେ ଏଇ ବର୍ଷ କିମ୍ବା ନେକ୍ସଟ ଇଲେକ୍ସନରେ ଯଦି ଯେଉଁ ପ୍ରକାର ସରପଞ୍ଚ ଇଲେକ୍ସନ୍ ହଉ କିମ୍ବା MP election ହଉ କିମ୍ବା ବଡ଼ ସରି MLA election ହଉ, ଆମେ ଭୋଟ ବର୍ଜନ କରିକି ଆମର ବ୍ରିଜଟା ତଦନ୍ତ କଲେ ଆମେ ସେମାନଙ୍କୁ ଭୋଟଟା ଦେବୁ। ଏତିକି ଆମ ବକ୍ତବ୍ୟ।
ଏଠି ଦାବି ହେଉଛି କି ତୁରନ୍ତ ଏହି ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବା ପାଇଁ ଭଳି ଅଞ୍ଚଳବାସୀ ଦାବି କରିଛନ୍ତି। ଲାଞ୍ଜିଗଡ଼ରୁ ମଳୟ ବେନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।